କେନ୍ତା ଚିକଚିକିଆ ଖରା ହେଇଛି, ବାବାରେ କି ଖରା! ବର୍ଷା ହେଉଥିଲା ଜୋରସୋରିଆ, ଖରା କେନ୍ତା ହେଇଛି ଦେଖନ୍ତୁ। ଦେଖନ୍ତୁ, ଆଜି ସପିଂରେ ବହୁତ ସାରା ଜିନିଷ ଆଣିଛି, କେତେ ସାରା ଜିନିଷ। ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆଉ ଗୋରେଖନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ। ଆଜିକାଲି ଯେଉଁ ଦେହ ମୁଣ୍ଡ ଖରାପ ହେଉଛି, ମୁଁ ବାବାଙ୍କ କତିରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, କାହାର ଦେହ ମୁଣ୍ଡ ଖରାପ ନ ହେଉ। ମୁଁ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ତ ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ୟୁଟ୍ୟୁବ୍ ଦେଖନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ପ୍ଲିଜ୍, ମୁଁ ଏତିକି ମୋତେ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଏବେ କାମ ସରିଲା ତ ପୁଅ ଗଲା ତାର ସ୍କୁଲ ଗଲା, ଇଏ ବି ଗଲେ ତାଙ୍କ କାମରେ। ବାସନକୁସନ ବହେ ପଡ଼ିଥିଲା, ତାକୁ ମଜା ଧୁଆ କଲି। ଆଉ 3-4 ଦିନ ହେଲାଣି ଜାଣିଥିବ ବର୍ଷା ଯେଉଁ ହେଉଛି, ବର୍ଷା ପାଗରେ କପଡ଼ା ଯାକ ସବୁ ଗଦା ହେଇକି ଥୁଆ ହେଇଥିଲା, ସେଗୁଡ଼ା ସବୁ ସଫା କରିକିରି ମାନେ ଛାତକୁ ଯାଇ ଆସିକିରି ମୋର ଆଜି ମାନେ ହାଲତ ଖରାପ ହେଇଗଲାଣି। ଏତେ ମେଞ୍ଚେ ଖଣ୍ଡେ ଗଦା ହେଇଥିଲା କପଡ଼ା, ତାକୁ ସବୁ ସଫା କଲି। ସଫା କରିକି ନେଇକିରି ଶୁଖେଇଲି ଛାତରେ। ତାକୁ ଲୋଟା ପୋଟା ଏମିତି ଚାଲିଛି, ତା ଦେହରେ ରୋଷେଇ ବି ଚାଲିଛି। ଆଉ ଏମିତି ସବୁ କାମ ସରିଲା। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ବି ମାନେ ଭିଡ଼ିଓ ବନେଇନି, ମୁଁ ଟିକେ ଭିଡ଼ିଓ ବନେଇଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। କଥା ହେଇକିରି ଆପଣମାନଙ୍କୁ ଦେଖେଇବି କାଲି ସବୁ ସପିଂରୁ କ'ଣ କ'ଣ ଆଣିଲି, ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଟିକେ କଥା ହେଇଯିବି। ଆଉ ବି ସିଲେଇ କାମ ମେଞ୍ଚେ ଖଣ୍ଡେ ଆସିକି ଗଦା ହେଲାଣି। ମୁଁ ସିଲେଇ ଭିଡ଼ିଓ ଆପଣମାନଙ୍କ ସହିତ ଜମା ବି ସେୟାର କରିନି, ଦେଖେଇନି, ଦେଖେଇବି। ତ ଷ୍ଟାଣ୍ଡଟା ଘରେ ଛାଡ଼ି ଆସିଛି। ଷ୍ଟାଣ୍ଡଟା ନେଇକି ଆସିଲେ ମୁଁ ଯେଉଁ ଭିଡ଼ିଓ ଥୋଇକିରି ବନେଇବାକୁ ଟିକେ ସୁବିଧା ହେବ। ଆଉ କେହି ତ ନାହାନ୍ତି ଧରିବା ପାଇଁ, ପୁଅ ତାର ସ୍କୁଲ ପଳାଉଛି, ଇଏ ପଳାଉଛନ୍ତି, ଆଉ ନାହାନ୍ତି। ମୁଁ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଣିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଣିଲି ଏ ଫଲ୍ସ ଆଣିଲି ଶାଢ଼ୀରେ ପକାଇବା ପାଇଁ। ମେଞ୍ଚେ ଖଣ୍ଡେ କାମ ବି ଦେଇଛନ୍ତି ସବୁ ମାନେ ଦଶହରା ପାଇଁ ସବୁ ଥାଇକି। ଦେଖନ୍ତୁ, ଏ ଚାରିଟା କଲର୍ର ଫଲ୍ସ ଆଣିଛି। ଚାରିଟା ଫଲ୍ସ ଆଣିଲି। ଇଏ ଭଲ ଫଲ୍ସ ଅଛି, ମାନେ କଟନ୍ ଅଛି। ତାକୁ ଧୋଇଦେଲେ ସେ ଯେଉଁ ଇଏ ଟାଇପ୍ର ଫଲ୍ସ ନୁହଁ, ଭଲ ଫଲ୍ସ ଇଏ। ଅସ୍ତ୍ର ବି ଆଣିଛି, ଭଲ ଅସ୍ତ୍ର। ଇଏ ଯେଉଁ କପଡ଼ା ଟାଇପ୍ର ଯେଉଁ ଅସ୍ତ୍ର, କପଡ଼ା ଯେମିତି ଅସ୍ତ୍ର ସେମିତି, ଜାଲି ଅସ୍ତ୍ର ନୁହଁ, ଭଲ ଅସ୍ତ୍ର ଆଣିଛି। ଗୋଟେ ଅସ୍ତ୍ର ଆଉ ଗୋଟେ ଇଏ କଲର୍ଟା ମିଳିଲାନି ତ, ଆଉ ଟିକେ ଲାଇଟ୍ ହେଇଥିଲେ କଲର୍ଟା ଭଲ ଲାଗିଥାନ୍ତା। ଇଏ ପୁରା ଡିପ୍ ହେଇଯାଉଛି କଲର୍ଟା ନା। ଆଉ ଇଏ ଗୋଟେ ଅସ୍ତ୍ର, ଏସବୁ ଭଲ ଅଛି ଅସ୍ତ୍ର, ବହୁତ ଭଲ ବି ଲାଗୁଛି ହାତକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ଗଞ୍ଜି ଆଣିଛି ଗୋଟେ। ଭଲ ଲାଗୁଛି କି ନାହିଁ କହିବେ ନିଶ୍ଚିନ୍ତ। ପାଖକୁ ଦେଖାଉଛି ଦେଖନ୍ତୁ। ଆର ଏସବୁ କଲର୍ ଦେଇକି ମୋତେ କହୁଥିଲା କି ଏଇ କଲର୍ଟା ମୋତେ ବି ଭଲ ଲାଗୁଥିଲା, ତାକୁ ବି ଭଲ ଲାଗୁଥିଲା। ଏ କଲର୍ ନଥିଲା କ୍ୟାଟଲଗ୍ ଦେଖିକିରି। ଦେଖନ୍ତୁ, ପାଖକୁ ଦେଖାଉଛି, ଏଇ କଲର୍ଟା ବଢ଼ିଆ ଲାଗୁଥିଲା। ଏ କଲର୍ଟା, ଏ କଲର୍ ତାର ବି ବହୁତ ପସନ୍ଦ ଥିଲା, ନଥିଲା ଯେହେତୁ ମୁଁ ଏଇ କଲର୍ଟା ନେଇ ଆସିଲି। ଆଉ ଏଇଟା କଫି ଅଛି। ଆଉ ଏଇଟା ତାର ଗଞ୍ଜିଟା ଆଣିଛି। ଏଇଟା ହେଉଛି ତା ବାବାଙ୍କ ଗଞ୍ଜି। ଏଇଟା ହେଉଛି ତା ବାବାଙ୍କ ପ୍ୟାଣ୍ଟ। ତାଙ୍କର ସର୍ଟ ପ୍ୟାଣ୍ଟ ନଥିଲା ଜମା, ଯେଉଁ ଥିଲା ଯେ ମାନେ କଲର୍ ଫେଡ଼୍ ହେଇଗଲାଣି। ମୁଁ କହିଲି ଗୋଟେ ସର୍ଟ ପ୍ୟାଣ୍ଟ ନେଇଯିବା। ସେ ମନା କରିଥିଲେ, କହିଲେ ନାଇଁ ଏଇନା ପଇସା ପତ୍ର ନାହିଁ, ଏବେ ଅଫ୍ ସିଜିନ୍ ଚାଲିଛି ନା, ଆଉ ନେବାନି। ମୁଁ କହିଲି ନାହିଁ ଏଇନା ପଇସା ନାହିଁ। ମୁଁ ଜବରଦସ୍ତି କରିକି ନେଇକି ଆସିଲି। ଏଇଟା ମୁଁ ସିଲେଇ ପଇସାରେ ମୁଁ ଆଣିଛି ତାଙ୍କ ପାଇଁ। ଦେଖନ୍ତୁ, ସେ ମନା କରିଥିଲେ, କହିଲେ ନା ମୁଁ ଟୋଟାଲ୍ ନେବିନି ନେବିନି। ଜବରଦସ୍ତି, କାହିଁକିନା କାଲି ତାଙ୍କର ବର୍ଥଡ଼େ ଥିଲା, ସେଥିଲାଗି ମୁଁ ଏଇ ଗଞ୍ଜିଟା ଆଉ ଏ ପ୍ୟାଣ୍ଟଟା ଆଣିଲି। ତାଙ୍କୁ କହିଲି ଗୋଟେ ସାର୍ଟ ନେବା ପାଇଁ, ସେ ମନା କଲେ, କହିଲେ ନାଇଁ ମୁଁ ଗୋଟେ ଗଞ୍ଜି ନେଇଯିବି। ଆଉ ଗଞ୍ଜି ଏ ପ୍ୟାଣ୍ଟଟା ଆଣିଲି। ଗଞ୍ଜିଟା ତାଙ୍କ ପଇସାରୁ ଆଣିଛନ୍ତି, ପ୍ୟାଣ୍ଟଟା ମୁଁ ତାଙ୍କୁ ପଇସା ଦେଇଥିଲି, ସେ ଆଣିଛନ୍ତି ପ୍ୟାଣ୍ଟଟା।
ମୁଁ ସିଲେଇ ପଇସାରେ ମୁଁ ଦେଇଥିଲି, ସେ ଆଣିଛନ୍ତି ପ୍ୟାଣ୍ଟ। ପ୍ୟାଣ୍ଟଟା କେମିତି ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଦିଶୁଛି ସେମିତି ନା, ପୁରା ପାଖରେ ରିଏଲି ଦେଖିବ, ପିନ୍ଧିଲା ବେଳକୁ ତାଙ୍କୁ ବହୁତ ସୁନ୍ଦର ମାନୁଛି, ଭଲ ବି ଲାଗୁଛି ପ୍ୟାଣ୍ଟଟା। ପ୍ୟାଣ୍ଟଟା ଆଣିଲି। ଆଉ ଗୋଟେ ହେଉଛି ମୋ ପୁଅର ପ୍ୟାଣ୍ଟ ଆଣିଛି। ଏଇଟା ହେଉଛି ମୋ ପୁଅର ପ୍ୟାଣ୍ଟ। ତାର ବି ପ୍ୟାଣ୍ଟ ନାହିଁ, ସବୁ କଲର୍ ଫେଡ଼ିଗଲାଣି। ଟ୍ୟୁସନ୍ ଫ୍ୟୁସନ୍ ଯିବା ପାଇଁ ଅସୁବିଧା ହେଉଛି, ତା ପାଇଁ ବି ନେଇ ଆସିଲି ଏଇଟା ପ୍ୟାଣ୍ଟ। ଆଉ ଗୋଟେ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଯେଉଁ ଟପ୍, ମାନେ ଯେଉଁ ହଟ୍ ପ୍ୟାଣ୍ଟ ଗୋଟେ ଆଉ ଟପ୍ସ ଗୋଟେ। ଏଇଟା ମୁଁ ଭାଣିଜୀ ପାଇଁ ନେଇକି ଯିବି। ଭାଣିଜୀର ବର୍ଥଡ଼େ ଅଛି କାଲି ନା, ସେଥିଲାଗି ନେଇକି ଯିବୁ। ସେ ଡାକିଛି, ମୁଁ ତା ପାଇଁ ନେଇ ଆସିଲି ଏଇଟା। ମୋତେ କହିଲା କି ଯେଉଁ ଡ୍ରେସ୍, ମାନେ ଏଇ ଯେଉଁ ଲମ୍ବା ଲମ୍ବା ଫ୍ରକ୍ ତାକୁ ଭଲ ଲାଗେ ନା ପିନ୍ଧିବା ପାଇଁ, ମୁଁ ସେଥିଲାଗି ପ୍ୟାଣ୍ଟ ଆଉ ଗଞ୍ଜି ନେଇ ଆସିଛି। କେମିତି ଲାଗୁଛି ଆପଣମାନେ କହିବେ। କ୍ୟାଟଲଗ୍ ଦେଖନ୍ତୁ, କ୍ୟାଟଲଗ୍ ଯେମିତିକା ଏ ଗଞ୍ଜି ପ୍ୟାଣ୍ଟ ସେମିତିକା। ବଢ଼ିଆ ଲାଗୁଛି, କିନ୍ତୁ ପ୍ୟାଣ୍ଟଟା ବହୁତ ଭଲ ଲାଗୁଛି ଆର। ଏଇ ଦେଖନ୍ତୁ, ପ୍ୟାଣ୍ଟଟା ବହୁତ ଭଲ ହେଇଛି। ଆଉ ଏଇଟା ହେଉଛି ତା ଗଞ୍ଜି। କେମିତି ଲାଗିଲା ମୋ ସପିଂ ଆପଣମାନଙ୍କୁ? ଆଉ ମୋ ପାଇଁ ଇଏ କରିଥିଲେ, ଆଉ ତୋ ପାଇଁ କ'ଣ ଆଣୁନି? ମୁଁ କହିଲି ନା, ମୋର କିଛି ଦରକାର ନାହିଁ, କ'ଣ ଆଣିବି ମୋର। ଆଉ ଦବ ଯଦି ମୋତେ ଗୋଟେ ଶାଢ଼ୀ ଯାଇ ଦବ ଯଦି ଦବ। ଆଉ ନା, ଆଉ ନେ ଶାଢ଼ୀ। ମୁଁ କହିଲି ନାଇଁ, ଏବେ ପଇସା ନାହିଁ, ଆଉ ପଛରେ କାମ ଫାମ ହଉ ହେଲେ ମୁଁ ଆଣିବି ଗୋଟେ ଶାଢ଼ୀ। ଆଉ ମନା କଲି। ମୁଁ କହିଲି ନାଇଁ, ଶାଢ଼ୀ ମୋ କତିରେ ମେଞ୍ଚେ ଖଣ୍ଡେ ଅଛି। ନା, ଆଉ ନାଇଟ୍ରେ ନଉନୁ? ମୁଁ ନାଇଟ୍ ବି ଅଛି, ଆଉ ପଛରେ କେତେବେଳେ ନେବି ଆଉ ପଇସା ହେଲେ। ଏଇନା ପଇସା ହେଇଗଲାଣି, ମାସ ସରି ଆସିଲାଣି। ଏଇନା ପୁଅର ସ୍କୁଲ ଦରମା, ଟ୍ୟୁସନ୍ ଦରମା, ଘର ଭଡ଼ା ସବୁ ହେଇଗଲାଣି ନା। ଆଉ ଆଡ଼େ ଯଦି କପଡ଼ା ପତ୍ରରେ ଏତେ ପଇସା ଖର୍ଚ୍ଚ କରିଦେବୁ, ସପିଂରେ ଏତେ ପଇସା ଖର୍ଚ୍ଚ କରିଦେବୁ, ଆଉ ପଇସା ଆଉ କେଉଁଠୁ ଆଣିବୁ ନା ଥୋଡ଼ି। କଥା ହେବା ପାଇଁ ବସି ପଡ଼ିଲି। ମୁଁ କହିଲି ଟିକେ କଥା ହେଇଗଲେ ମୋ ମନଟାକୁ ହାଲକା ଲାଗିବ ଆଉ ଭଲ ବି ଲାଗିବ। ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରେ। ତ ମୁଁ ଆସି ଏଠି ରହିଛି ନା, ମୋ ପାଖରେ କେହି ନାହାନ୍ତି, ମୋ କଥା ସେୟାର କରିବା ପାଇଁ କେହି ନାହାନ୍ତି। ସେଥିଲାଗି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ, ମୋ ସୁଖ ଦୁଃଖ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲେ ମୋତେ ବହୁତ ଭଲ ଲାଗିବ। ସେଥିଲାଗି ମୁଁ ଚ୍ୟାନେଲ୍ ଗୋଟେ ଖୋଲି ଆପଣଙ୍କ ସହିତ କଥା ହେବା ପାଇଁ। ମୋତେ ଏକୁଟିଆ ଫିଲ୍ ହୁଏନି, କାହିଁକିନା ମୁଁ ଭିଡ଼ିଓ ବନାଏ, ସେ ଭିଡ଼ିଓକୁ ମୁଁ ଦେଖେ, ଦେଖିଦେଲେ ମୋର ଟାଇମ୍ ପାସ୍ ହେଇଯାଏ। ମୋତେ ବି ଆଉ ମାନେ ବୋରିଂ ଲାଗେ ନା। ତ ତା ଦେହରେ ମୋର ସିଲେଇ ଫିଲେଇ କାମ ଅଛି, ସେ କାମ ବି କରିଦେଲେ ମୋତେ ଆଉ ଏତେ ଟେନସନ୍ ଲାଗେ ନା। ମାନେ ଏକୁଟିଆ ରହିଲେ ବହୁତ ଟେନସନ୍ ଲାଗେ ମୋତେ। ଯିଏ ରହି ଆସିଛନ୍ତି ନା ଫ୍ୟାମିଲିରେ, ତାଙ୍କୁ ଏକୁଟିଆ ଜମା ବି ଭଲ ଲାଗିବନି। କାହିଁକିନା ଆମ ଘରେ ମୁଁ ଯେତେବେଳେ ଥିଲି, ଆମ ଘରେ ହେଉଛନ୍ତି ମୋ ବାପା, ଦାଦା ହେରିକା ପାଞ୍ଚ ଭାଇ। ଏଠି ଯେତେବେଳେ ଆସି ଶାଶୁ, ନଣନ୍ଦ, ଦିଅର, ଯା, ଦେଢ଼ଶୁର, ଝିଆରୀ, ପୁତୁରା, ଶାଶୁ, ଶ୍ୱଶୁର ସମସ୍ତେ ଥିଲେ। ଆଉ ସମସ୍ତଙ୍କ ସହିତ ମିଶି ଖୁସି ଚଳିବାରେ ବହୁତ ମଜା ଥାଏ। ଆଉ ଏଠିକି ଆସିଲା ପରେ ମୋତେ ବହୁତ ଏକୁଟିଆ ଫିଲ୍ ହେଉଥିଲା। ଯେବେଠୁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଲି, ମୋତେ ବହୁତ ଭଲ ଲାଗୁଛି, ବହୁତ ବି ଖୁସି ଲାଗୁଛି। ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ, ତ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ ବି ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ମୁଁ କାଲି ଯେଉଁ ଯାଇଥିଲି ସପିଂ ପାଇଁ, ଆଉ କ'ଣ ସବୁ ଆଣିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା।
ବାପରେ, ପୁଅ ଖାଇବୁନୁ?
ଖାଇସାରା କଥା ହଉଛି।
କ'ଣ ଖାଉଛି ଦେଖିଆ। ହୁଁ।
ଦହିବରା।
ଦହିବରା।
କ୍ଷୀରି।
ଏଇଟା କ'ଣ କ୍ଷୀରି? ଏଇଟା ଲଲିପପ୍।
Veg lollipop. ବାବୁ।